ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟ ଦିଅନ୍ତୁ।
ମୋ ନାଁ ଶଶିକାନ୍ତ ସାହୁ, ବିରିଡ଼ି block, All Odisha Artist Painting Artist Worker Association Jagatsinghpur ଜିଲ୍ଲା ସମ୍ମିଳନୀ। ଆଜି ଆମର ଏଇ ପ୍ରଥମ ଜଗତସିଂହପୁର ଜିଲ୍ଲାରୁ ଏଇ ଶୋଭାଯାତ୍ରା ବାହାରିକି ଆମର ଜଗତସିଂହପୁର କଲେକ୍ଟର ପଡ଼ିଆଠାରୁ ସବୁ ଆମ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଷ୍ଟାଚୁରେ ଫୁଲ ଅର୍ପଣ କରିଥିଲେ। ସମସ୍ତେ ରାଲିରେ, ଶୋଭାଯାତ୍ରାରେ ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମର କହିବା କଥା, ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, ଆମ ରଙ୍ଗତୁଳୀ କଳାକାରମାନେ, ରଙ୍ଗତୁଳୀ କଳାକାରମାନେ ଚଳିବେ କେମିତି? ତାଙ୍କ ପାଇଁ ସବୁ ପ୍ରକାର ମିଡ଼ିଆ ଯେଉଁ ବାହାରିଲା, ଫ୍ଲେକ୍ସ ବାହାରିଲା, ସେମାନେ ତାଙ୍କ ସମସ୍ତେ ସେଇଆକୁ ଧାଇଁଲେ। ଆମର ଆର୍ଟିଷ୍ଟ ଯେଉଁମାନେ ଆଗରୁ ବ୍ୟାନର ଲେଖୁଥିଲେ, ଚଳୁଥିଲେ, ୱାଲ୍ ପେଣ୍ଟିଂ କରୁଥିଲେ, ସମସ୍ତେ ଜୀବିକା ରହୁଥିଲା, ତାଙ୍କର ପରିବାର ପୋଷଣ ହେଉଥିଲା। ଏବେ କ'ଣ ହେଲା? କାମ ଆସ୍ତେ ଆସ୍ତେ କମିଗଲା। କମିଲା ଯୋଗୁଁ ଆମର କିଛି ପରିଚୟ ମିଳିଲାନି। ଆମର ଗୋଟେ ଦରକାର ଭତ୍ତା, ସମସ୍ତଙ୍କର ଭତ୍ତା ମିଳୁଛି, ଆମ ଆର୍ଟିଷ୍ଟଙ୍କର ଭତ୍ତା ଦରକାର, ଯେଉଁ ଭତ୍ତା କି ଆମେ ସଂସାର ଚଳିପାରିବୁ। ଆମେ ବୟସ ହେଇଗଲା ପରେ ଆମ ଯେଉଁ ହାତ ଗୋଡ଼ ଚାଲିବନି, ଆର୍ଟିଷ୍ଟ ଆମେ ଯାଇ କାନ୍ଥ ବାଡ଼ରେ ଆଉ ଲେଖିପାରିବୁ କି? କିନ୍ତୁ ଏଇ ବୟସ ଅନୁସାରେ ଆମକୁ ଯଦି କାମ ଯୋଗାଇ ଦିଆଯାଏ, ଆମକୁ ସେଇ ପ୍ରକାର ଅଧିକା କାମ ଯୋଗାଇ ଦିଆଯାଏ, ଠିକ୍ ପରିଶ୍ରମ ମୂଲ୍ୟ ଦିଆଯାଏ ସରକାର ତରଫରୁ, ତାହେଲେ ଆମର ସବୁ କଳାକାର ସଂଘ, ଆମ All Odisha Artist Work Association, all ଓଡ଼ିଶାର ଆର୍ଟିଷ୍ଟମାନେ ସେମାନେ ଚଳିପାରିବେ। କିନ୍ତୁ ଏବେ କ'ଣ ହେଉଛି? ଏଇ କିଛି ଦିନ ତଳେ 5Tରେ କିଛି ଆର୍ଟିଷ୍ଟ ଗାଁ ଗହଳିରେ, ସହର ସବୁଆଡ଼େ ସମସ୍ତଙ୍କର କାମ କିଛି ପାଉଥିଲେ, ତା ପ୍ରତି ସେମାନେ ଚଳୁଥିଲେ, କିଛି ପଇସା ପାଉଥିଲେ। ସଡନ୍ ବନ୍ଦ ହେଇଗଲା 5T। 5T ବନ୍ଦ ହେଲା ଯୋଗୁରୁ କିଛି କଳାକାରମାନଙ୍କର ପଇସା ବି ପଡ଼ିକି ରହିଛି ପ୍ରତି ସ୍କୁଲରେ, ପ୍ରତି 5T କାମରେ, ଯେଉଁମାନେ ସେମାନେ ଏପର୍ଯ୍ୟନ୍ତ ହେଲା ପଇସା ପାଇପାରୁନାହାନ୍ତି। ସେମାନେ ପଇସା ମାଗିବାକୁ ଗଲାକୁ ସେମାନେ କହୁଛନ୍ତି 5T ବନ୍ଦ ହେଇଗଲା, ପଇସା ଆମେ ଦେବୁ କେମିତି? ସେଥିପାଇଁ ଆମେ ଚାହୁଁଛୁ ସେ ପଇସା କେମିତି ଆର୍ଟିଷ୍ଟମାନେ ପାଇବେ। ଯେଉଁ ତାପରେ ସରକାରଙ୍କୁ ନିବେଦନ ଆମେ କରୁଛୁ, ଏ ନୂଆ ସରକାରକୁ, ମୋହନ ମାଝୀକୁ ନିବେଦନ କରୁଛୁ ତାଙ୍କୁ, ଆମର କଳାକାର ମାଧ୍ୟମ ସମସ୍ତେ ତାଙ୍କୁ ଅନୁରୋଧ କରୁଛନ୍ତି, ସେ ଏଭଳି କାମ କରନ୍ତୁ ଯେଉଁ ଆମ ଆର୍ଟିଷ୍ଟ ଭାଇଙ୍କୁ କାମ ଯୋଗାଇ ଦିଅନ୍ତୁ। ଯେମିତି କାନ୍ଥ ବାଡ଼ି ଆଗରୁ ପେଣ୍ଟିଂ ହେଉଥିଲା, ଆର୍ଟିଷ୍ଟ ମାନେ ରଙ୍ଗ ତୋଳିରେ ଚଳୁଥିଲେ, ସେଇ ପ୍ରକାର ଯୋଗାଇ ଦେଲେ ଆମେ ସମସ୍ତେ ଆର୍ଟିଷ୍ଟ ଆଉ କଳାକାରମାନେ ତାଙ୍କ ଜୀବିକା ଆମେ ବଞ୍ଚିବ, ନହେଲେ ହରେଇ ବସିବୁ। ଏସବୁ ଯଦି ଆମକୁ ନ ଦିଆଯାଏ, ଆମେ ସଂଗଠନ ଚାଲିଥିବ। ତେଣୁ ଆମକୁ ପେନ୍ସନ୍ ଆକାରରେ ଦିଆଯାଉ, 15,000 ମାସିକ ଭତ୍ତା ଦିଆଯାଉ। ତାପରେ ଆମର ଯେଉଁ 20 ଲକ୍ଷ ଦିଆଯାଉ, ମୃତ୍ୟୁ ପରେ 20 ଲକ୍ଷ ଦିଆଯାଉ। ଏ 2 ଲକ୍ଷ କହୁଛନ୍ତି, 2 ଲକ୍ଷ ଯାହା କହିଥିଲେ ଆମର, ସେ 2 ଲକ୍ଷ କ'ଣ ହେବ? ଆମର ତ ଆମେ ଖଟି ଖଟି ଯାଇଥିବୁ, ମଲା ଆଉ 2 ଲକ୍ଷ ଦେବ କ'ଣ ଆମେ ଖଟି? ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର କଳାକାର ଆଉ ଆମର ଯେଉଁ artist, All Odisha Painting Artist Work ଆସୋସିଏସନର ଯେଉଁ ଅଛନ୍ତି ସବୁ କଳାକାରମାନେ, ସେମାନେ ଜୀବିକା କେମିତି ପାଇବେ, ସେଥିପ୍ରତି ଆମେ ସରକାରଙ୍କ ତରଫରୁ ଆମେ ଅନୁରୋଧ ମାଗୁଛୁ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନ ଜାରି ରହିବ। ଅଲ୍ ଓଡ଼ିଶା ସବୁ ଜିଲ୍ଲାରେ ଏମିତି ଆନ୍ଦୋଳନ ଆରମ୍ଭ ହୋଇ ରହିବ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରି ଚାଲିଥିବୁ। ତେଣୁ ଆମେ ଅନୁରୋଧ କରୁଛୁ, ଏ ସରକାରକୁ ବିନୀତ ଅନୁରୋଧ କରୁଛୁ, ସେ କେମିତି ଆମ କଥା ଶୁଣିଲେ ଆମେ ଉପକୃତ ହେବୁ। ଜୟ ଜଗନ୍ନାଥ।